ବାକି ଲୋକ ସବୁ ଟିକେ ରହିଯିବ ପ୍ଲିଜ୍। ବହୁତ ବିପଦ ଜାଗା ହେ। କିଏ ନା
ଆଉ ଦିଅ, ଦିଅ।
सब ରହିଯାଅ ପ୍ଲିଜ୍, ରହିଯାଅ।
ତ जो ଅଞ୍ଚଳର ବିକାଶ ପାଇଁ ଯାହା ଆବଶ୍ୟକତା ଅଛି, ବିଦ୍ୟୁତ ଘରେ ଘରେ ଦରକାର, ସେ ବିଦ୍ୟୁତକୁ ଘରେ ଘରେ ପହଞ୍ଚାଇବା ପାଇଁ 4000 ଘରକୁ ଷ୍ଟେବଲ୍ ବିଦ୍ୟୁତ ଯୋଗାଣ କରିବା ପାଇଁ ଆଜି 33 ବାଇ 11 କେଭିଏର ଗ୍ରିଡ୍ ସବଷ୍ଟେସନ୍ ପଞ୍ଚାୟତ କଲେଜ ପାଖରେ ଆଜି ବରଗଡ଼ର ଉଦ୍ଘାଟନ କରାଯାଇଛି। ୟାର ଦ୍ୱାରା ଷ୍ଟେବଲ୍ ପାୱାର ସପ୍ଲାଏ ଅଞ୍ଚଳର ସବୁ ଘରକୁ ପହଞ୍ଚି ପାରିବ। ଆଗାମୀ ଦିନରେ ଆଉ ଗୋଟେ ଗ୍ରିଡ୍ ଉଦ୍ଘାଟନ ହେବାର ଅଛି, ସେଇଟା ବି ଉଦ୍ଘାଟନ ହେଲା ପରେ ଆଉ ପାୱାର ସିଚୁଏସନଟା ଏଇ ଅଞ୍ଚଳର ଷ୍ଟେବଲ୍ ହେଇଯିବ। ଦ୍ୱିତୀୟ କଥା, ବିଧାୟକ ବରଗଡ଼ ଆଉ ବିଧାୟକ ଅତାବିରା ବିଧାନସଭା ସତ୍ର ସମୟରେ ମୋତେ ଦେଖା କରିକରି ବରଗଡ଼ ଧନୁଯାତ୍ରା ସମୟରେ ଯେଉଁ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ପାଇଁ ଅନୁରୋଧ କରିଥିଲେ, ତାହାକୁ ନେଇକରି ଆମେ TPWODLକୁ କହିସାରିଛୁ। ଆଗାମୀ ଦିନରେ ତାର ବଜେଟ୍ର ସେମାନେ ଏଷ୍ଟିମେଟ୍ କରିଛନ୍, ଯେଉଁ ଏଷ୍ଟିମେଟ୍ କରିଛନ୍ ସେ ହିସାବରେ ଆମେ ପଇସାଟା ତାଙ୍କୁ ସ୍ୟାଙ୍କସନ୍ କରିକରି ତାକୁ ବି କରିକରି ଦେବୁ। ମୋତେ ଖୁସି ଲାଗିଲା ଆଜି ଆସିଲା ବେଳେ ଯେବେ ବରଗଡ଼ର ରାସ୍ତା ମୋତେ ଆପଣଙ୍କ ବିଧାୟକ ଆଉ ସାଂସଦ ଦେଖାଉଥିଲେ ସର୍କିଟ୍ ହାଉସ୍ରୁ ଏ ସଭା ସ୍ଥଳକୁ ଆସିଲା ବେଳେ ଦେଖିକରି ଖୁସି ଲାଗୁଥିଲା କି ପ୍ରକୃତରେ ଯେଉଁ ପ୍ରକାର ରାସ୍ତାକୁ ୱାଇଡନିଂ କରାହେଇଛି, ବୋଧେ ପୁରୀ ବଡ଼ଦାଣ୍ଡ ପରେ ଆପଣଙ୍କ ବରଗଡ଼ର ଏଇଟା ବଡ଼ଦାଣ୍ଡ ମେତାନ ତାକୁ କୁହାଯାଇପାରିବ।
ସାର୍, ବରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ସାର ଦରକାର ହୁଏ। ସରକାରୀ ସ୍ତରରେ ଠିକ୍ଠାକ୍ ରେଟ୍ରେ ମିଳୁଛି, କିନ୍ତୁ କିଛି ଯେଉଁ ପ୍ରାଇଭେଟାଇଜେସନ୍ ଯେଉଁ ଡିଲରମାନେ ଅଛନ୍ତି ଅଧିକ ରେଟ୍ରେ ବିକ୍ରି କରୁଛନ୍ତି, ଚାଷୀମାନେ ତାକୁ।